ପ୍ରେମ ଶାଶ୍ୱତ, ଚିରନ୍ତନ। ପ୍ରେମ ବୁଝେନା ରୂପ କି ଚେହେରା, କଳା କି ଗୋରା। ପ୍ରେମ ହୃଦୟତନ୍ତ୍ରୀର ଆବେଗ ଓ ଆହ୍ୱାନ। ଫେବୃଆରୀ ମାସକୁ କହନ୍ତି ଭ୍ୟାଲେଣ୍ଟାଇନ୍ ମାସ, ଅର୍ଥାତ୍ ପ୍ରେମର ମାସ। ଏହି ସୁଦିନକୁ ଅପେକ୍ଷା ଥିଲା ମହେଶ୍ୱର ଓ ରୁକ୍ମଣୀଙ୍କର। ପଡ଼ିଗଲା ହାତଗଣ୍ଠି, ତା ପୁଣି ଦୁଇ ପରିବାରର ଉପସ୍ଥିତିରେ। ହଁ ଦର୍ଶକ ବନ୍ଧୁ, ଏଇଠି କହି ରଖୁଛୁ, ଏହା ଏକ ସାଧାରଣ ବାହାଘର ନୁହେଁ ଯାହାକୁ ଏତେ ଶୀଘ୍ର ବର୍ଣ୍ଣନା କରାଯାଇପାରେ। ଏ ବିବାହରେ ଅଛି ନିଛକ ଭଲ ପାଇବାର ଅସୁମାରୀ ସଂକେତ। ପ୍ରେମ ଦେଖେ ନା ଜାତି ଅଜାତି, ଧନୀ ଗରିବ, କଳା ଗୋରା। ସେ ପ୍ରେମ ଯେତେବେଳେ କାହା ସଙ୍ଗେ ହେଇଯାଏ, ସେତେବେଳେ ଆଖିରେ ଆଖିରେ ତ କେତେବେଳେ ଠରାଠରିରେ ହେଇଯାଏ, ଜାଣି ହୁଏନି। ସେଥିପାଇଁ ତ କୁହାଯାଏ ପ୍ରେମ ଅଢ଼େଇ ଅକ୍ଷର। ଜାଣିଶୁଣି ମୂକବଧିର ରୁକ୍ମିଣୀଙ୍କ ହାତ ଧରି ସାତ ଜନ୍ମର ସାଥୀ ହେଇଯାଇଛନ୍ତି ମହେଶ୍ୱର। ବାଲେଶ୍ୱର ଜିଲ୍ଲା ନୀଳଗିରି ବାହାନଗା ବ୍ଲକ କସବା ଜୟପୁର ପଞ୍ଚାୟତ ହେଉଛି ଜରିତାଳ ଗାଁ। ଏ ଗାଁର ବୁଦ୍ଧିରାମ ମଲ୍ଲିକଙ୍କ ପୁଅ ମହେଶ୍ୱର ଜଣେ ଇଞ୍ଜିନିୟର। 3 ବର୍ଷ ପୂର୍ବରୁ ଫେବୃଆରୀ ମାସରେ ବଡ଼ ଭାଇଙ୍କ ବିବାହ ଉତ୍ସବରେ ଦେଖା ହେଇଥିଲା ରୁକ୍ମଣୀଙ୍କ ସହିତ। ସେଇଠି ଦୁହିଁଙ୍କର ମଧ୍ୟରେ ଚାହାଣୀର ଠରାଠରିରେ ଆରମ୍ଭ ହୋଇଥିଲା ପ୍ରେମ। ମନ ଭିତରେ ନିଜର ପ୍ରେମକୁ ଚାପି ରଖିଥିଲେ ଦୁହେଁ। ହେଲେ ପ୍ରେମ ଥରେ ହେଲା ପରେ ତାକୁ ନ କହିବା ପର୍ଯ୍ୟନ୍ତ ମନକୁ ଶାନ୍ତି ମିଳିନଥିଲା। ରୁକ୍ମଣୀଙ୍କ କାନକୁ ଶୁଭୁନଥିବା ବେଳେ ସେ କଥା ମଧ୍ୟ କହିପାରନ୍ତିନି। ଦୁହିଁଙ୍କ ମନ ମିଶି ଯାଇଥିଲା। ଦୁହେଁ ଦୁହିଁଙ୍କୁ ପ୍ରେମ କରି ବସିଥିଲେ। ଘର ଲୋକଙ୍କ ଅଜାଣତରେ ଲୁଚି ଛପି ମୋବାଇଲରେ ଭିଡିଓ କଲ୍ ଜରିଆରେ ମନ କଥାକୁ ଦୁହେଁ ଦୁହିଁଙ୍କୁ କୁହାକୁହି ହେଉଥିଲେ। ମହେଶ୍ୱର ଡିପ୍ଲୋମା ପରେ ରାଜ୍ୟ ବାହାରେ ଚାକିରି କରିବା ପରେ ଦୁହିଁଙ୍କ ଭିତରେ ପ୍ରେମ ଆହୁରି ମଜବୁତ ହେଇଯାଇଥିଲା। ଘରେ ଜାଣିବା ପରେ ମହେଶ୍ୱରଙ୍କ ବାପା ପ୍ରଥମେ ବିରୋଧ କରିଥିଲେ। ଘର ଲୋକଙ୍କୁ ବୁଝେଇ ଗତ 4 ତାରିଖରେ ତାଙ୍କ ହାତ ଧରି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦୁହେଁ। ଗାଁରେ ଚତୁର୍ଥୀ ଉତ୍ସବ ଧୁମଧାମରେ ପାଳନ ହେଉଛି। ଗାଁର ସମସ୍ତେ ବନ୍ଧୁବାନ୍ଧବ ମହେଶ୍ୱରଙ୍କୁ ବେଶ ପ୍ରଶଂସା କରୁଛନ୍ତି। ମହେଶ୍ୱର ମଧ୍ୟ ନିଜକୁ ବହୁତ ଗର୍ବିତ ଅନୁଭବ କରନ୍ତି। ଆଜି ଉଭୟଙ୍କ ଚତୁର୍ଥୀ ଉତ୍ସବରେ ଉଭୟଙ୍କୁ ଦେଖିବାକୁ ଭିଡ଼ ଜମିଛି ଗାଁରେ। ପୁଅର ଏଭଳି ଭଲ ପାଇବା ଆଗରେ ବାପା ହାର ମାନିଥିବା ବେଳେ ମୋ ଘରକୁ ଆଜି ଲକ୍ଷ୍ମୀ ଆସିଛନ୍ତି ବୋଲି କହିଛନ୍ତି ମହେଶ୍ୱରଙ୍କ ବାପା ମା।
ସେ ତ ତମ ହାତରେ କୌଣସି ଭାଷା ତମେ ଯାହା କହିବ ସେ କହିପାରିବେନି କି ଶୁଣିପାରିବେ, ଖାଲି କହିପାରିବେନି। କେମିତି ବୁଝିବ, କ'ଣ କରିବ?
ସେ ତାଙ୍କ ଇଶାରାରେ କହୁଛନ୍ତି। ଦୁଇରେ ମୁଁ ବି ବାଇରେ ରହିନି, ସେ ମୋବାଇଲରେ ମୋତେ ମେସେଜ କରନ୍ତି, ଭିଡ଼ିଓ କଲିଂରେ ଆମେ କଥା ହଉ। ଯେତେ ଦିନ ବଞ୍ଚି ତା ସାଙ୍ଗକୁ ଛାଇରେ ରହିମି। ଆଉ ଖୁସି କଥା, ମୁଁ ଯେତିକି ମୋ ଜୀବନଠୁ ମାନେ ଯେତେ କମେଇବି, ତାକୁ ସେତିକି ଖୁସି ରହିବେନି।
ସେଥିପାଇଁ ମୁଁ ବି ମୋ ପୁଅ ସାଙ୍ଗରେ ଖୁସି, ମୋ ପରିବାର ଖୁସି, ମୋ ସ୍ତ୍ରୀ ବି ଖୁସି, ବାପା ମା ଆମେ ସମସ୍ତେ ଖୁସି। ଆମେ ଭବିଷ୍ୟତ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ବାପା ମା ବଞ୍ଚିଥିବୁ, ସେ ଛୁଆକୁ ଆମେ ମଥାରେ ଆମେ ମୁଣ୍ଡେଇକି ରଖିବୁ। ତାଙ୍କ ଗୋଡ଼ରେ କଣ୍ଟା ଗଳିଲେ ଆମେ ଦାନ୍ତ ଲଗେଇ କାଢ଼ିବୁ।
Bureau report, news Lopita.